ଆଜି ମୁଁ ପିଉଛି, କାଲି ବି ପିଇବି।
ଆରେ, କଣ ଚାଲିଛି ସେଠି?
ନାଇଁ, କିଛି ଚାଲିନି, ମୁଁ ଏଠି ବସିକି ମିକ୍ସଚର ଖାଉଛି।
ଏଠି କଣ ଚାଲିଛି କଣ?
ଆରେ, କିଛି ନାହିଁ ପରା ଏଠି।
ହଁ, କିଛି ନାହିଁ ଏଠି ମାନେ କଣ କରୁଛୁ କଣ?
ଆରେ, ମୁଁ ଏଠି ମୋର ମୁଁ ବସିକି ମିକ୍ସଚର ଖାଉଛି, ଗୀତ ବୋଲୁଛି, କଣଟା କରୁଛି ତମକୁ କଣ ଜଣା ପଡୁନି? ତମ ଆଖିରେ କଣ ଅଛି?
ମାନେ ନିଛାଟିଆ ଜାଗାରେ ଏକୁଟିଆ ବସିକି ତୁ ମିକ୍ସଚର ଖାଉଛୁ?
କଣ ତମକୁ ଦେଖାଯାଉନି ନା କଣ?
ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ଏଇ, ସତ କଥା କହ, ଏଠି କଣ କରୁଛୁ?
କହିଲି ପରା କିଛି ନାହିଁ, ବସିକିରି ମିକ୍ସଚର ଖାଉଛି, ତମକୁ କଣ ଜଣା ପଡୁନି?
ମିକ୍ସଚର ଖାଉଛୁ ନାଇଁ? ଶୁଣୁ।
ହଁ।
ମୋର ମିକ୍ସଚର ଖାଇବାର 20 ବର୍ଷର ଏକ୍ସପିରିଏନ୍ସ ଅଛି। ସତ କଥା କହ, ମିକ୍ସଚର ଖାଉଛୁ ନା ଆଉ କଣ ଖାଉଛୁ?
ନା ନା, ମୁଁ ଆଉ କାଇଁ କଣ ଖାଇବି କି? ମୁଁ ବା ସାଧା ସାମ୍ପୁଟିଆ ଲୋକଟା, ମୁଁ ବସିକି ମିକ୍ସଚର ଖାଉଛି ଆଉ।
ମିକ୍ସଚର ଖାଉଛୁ? ମିକ୍ସଚର ଖାଉଛୁ? ଦେଖେ, ମିକ୍ସଚର।
ହାଡ଼ରେ ବାଜୁଛି।
ମିକ୍ସଚର ଖାଉଛୁ? ଏଇଟା କଣ? ଏଇଟା କଣ? କାଶ ସିରପ। ଏଇ, ଛିଡ଼ା ହ, ଛିଡ଼ା ହ।
ସାରେ, ସେ କଥା କଣ କି?
ଛିଡ଼ା ହ।
ସାରେ, ଇଏ କଣ କି କଥା?
ଏ, ସେଟା ରଖ। ପୋଲିସ ଆଗରେ ପୁଣି ଖାଉଛି ଯ।
ସାରେ, ଇଏ କଣ କି, ଖାଲି ଶୁଖିଲା ମିକ୍ସଚର ଗୁଡା ଖାଇ ଖାଇ ତା ତଣ୍ଟି ଶୁଖି ଯାଉଛି ତ। ତେଣୁ ମଝିରେ ମଝିରେ ଏଥିରୁ ଢୋକେ ଢୋକେ ମାରୁଛି, ମିକ୍ସଚର ଯୋଡା ଯୋଡା ପାଟିରେ ପକଉଛି ଆଉ।
ମୋର ସନ୍ଦେହ ଠିକ କାମ ଦେଇଛି ଆଉ। ରାସ୍ତା କଡ଼ରେ ବସିକି ତୁ ପିଉଛୁ। ଥାନାକୁ ଚାଲେ, ଥାନାକୁ।
କାହିଁକି ଥାନାକୁ ଯିବି?
ଆଁ?
କାହିଁକି ଥାନାକୁ ଯିବି? ମୋର ଦୋଷ କଣଟା କିଅ?
କଣ?
ମୁଁ କଣ ଏଠି ଚୋରି କରୁଛି ନା ନାରୀ କରୁଛି?
ଆଁ?
କିଏ ଗୋଟେ ସାଧାରଣ ଲୋକ ସର୍ବସାଧାରଣରେ ବସିକିରି ଖିଆପିଆ କରିପାରିବନି, ଏଇଟା କୋଉ ଆଇନରେ ଲେଖା ହେଇଛି?
ସର୍ବସାଧାରଣ ଜାଗାରେ ରୋଡ କଡ଼ରେ ବସିକି ତୁ ମଦ ପିଉଛୁ, ପୁଣି ପଚାରୁଛୁ ମୋର ଦୋଷ କଣ?
ସାରେ, ସାରେ।
କଣ?
ଏଇଟା ମଦ ବୋଲି ଆପଣଙ୍କୁ କିଏ କହିଲା କହିଲେ?
କଣ?
କିଏ କହିଲା ଏଇଟା ମଦ ବୋଲି? ଏଇଟା ପୁରା ହଉଛି soft drink.
Soft drink?
ହଁ ସାରେ।
ଆଚ୍ଛା ବାପା।
ହଁ ଆଜ୍ଞା।
କୋଉ ହ୍ୟାଣ୍ଡ ପମ୍ପରୁ ଏମିତି ନାଲିଆ ନାଲିଆ ସଫ୍ଟ ଡ୍ରିଙ୍କ ବାହାରୁଛି, ମତେ ଟିକେ କହିଲୁ।
ସାରେ, ଆପଣ କିଛି ଜାଣିପାରୁନାହାନ୍ତି। ଆଉ କୋଉ ହ୍ୟାଣ୍ଡ ପମ୍ପ ଅଛି ଯେ ତା ଭିତରୁ ଡ୍ରିଙ୍କ ବାହାରିବ?
ଆଁ?
ନା, ଆମର ରାସ୍ତା କଡ଼େ କଡ଼େ 50 କିଲୋମିଟର ଗଲେ ବି ଗୋଟେ ହ୍ୟାଣ୍ଡ ପମ୍ପ ପାଇବନି। ଲୋକକୁ ଯଦି ପଚାରିବ ପାଣି କୋଉଠି ମିଳୁଛି, ଲୋକ ସିଧାସଳଖ ନାଲି ପାଣି ଦୋକାନକୁ ପଠେଇ ଦଉଛନ୍ତି।
ଆଁ?
ଆମେ ଯୋଉଟା ସୁବିଧାରେ ପାଉଛୁ, ଆମେ ସେଇଟା ପିଇଲେ ଅସୁବିଧା କୋଉଠି କହିଲେ?
ଅସୁବିଧାଟା ଏଇଆ ଯେ ତୋର ଯଦି ନିହାତି ପିଇବାରେ ଅଛି, ତୁ ତାହେଲେ ତୋ ଘରେ ବସିକି ପିଇ।
ଆଁ?
ଏମିତି ସର୍ବସାଧାରଣ ଜାଗାରେ ବସିକି ପିଇଲେ ଥାନାକୁ ଯାଇକି ବହେ ଦୁହାଙ୍ଗା ଖାଇବୁ।
ଏ ରାସ୍ତା କଡ଼େ କଡ଼େ ମଦ ଦୋକାନ ଖୋଲା ହେଲେ କିଛି ଅସୁବିଧା ନାହିଁ, ଆଉ ଯଦି କିଏ ବସିକି ରାସ୍ତା କଡ଼ରେ ମଦ ପିଇଦେଲେ କଣଟା ଅସୁବିଧା ହେଇଗଲା?
ଅସୁବିଧା ଅଛି।
କଣ?
ଅସୁବିଧା ଅଛି।
କଣ?
ଏଇ ଦେଖେ।
ହଁ।
ସେଠି କଣ ଥୁଆ ହେଇଛି ଦେଖିପାରୁଛୁ?
ପୋଲିସ ଭ୍ୟାନଟା ଠିଆ ହେଇଛି, ମତେ କଣ ଦେଖାଯାଉନି?
ପୋଲିସ ଭ୍ୟାନଟା ଥୁଆ ହେଇଛି, ତା ଦେହରେ ଭଲ କି ଦେଖେ କଣ ଲେଖା ହେଇଛି।
ମଦୁଆ ଧରା ସାରେ।
ହଁ।
ଏ ମଦୁଆ ଧରା ଗାଡି, ଫୁଲ ନ୍ୟୁ କନସେପ୍ଟ। ନାଇଁ, ଇଏ ମଦୁଆ ଧରା ଗାଡି କଣ କିଏ ସାରେ?
ଏଇ ତୋରି ଭଳିଆ ଯୋଉ ମଦୁଆ ମାନେ ସବୁ ରାସ୍ତା କଡ଼ରେ ପିଇକିରି ଏମିତି ଟହଲ କରୁନ୍ତି, ସେଇମାନଙ୍କ ପାଇଁ ଏଇଟା ହଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
ହଁ, ହଁ। ମାନେ ଯୋଉମାନେ ମଦ ପିଇକିରି ହାତ ଗୋଡ ହଲୁଛି, କାଲିକି ଘରକୁ ଯାଇପାରୁନାହାନ୍ତି, ସେଇମାନଙ୍କୁ ଆପଣ ଲିଫ୍ଟ ଦେଇକିରି ଘରେ ପଠେଇବେ, ଆଉ କଣ?
ଘରେ ନୁହଁ, ଘରେ ନୁହଁ।
ଆଉ କଣ?
ସିଧା ସଳଖ ମାମୁଁ ଘରକୁ।
ମାମୁଁ ଘରକୁ?
ହଁ।
ମାମୁଁ ଘରକୁ ନେଇକି କଣ ଆମକୁ ସେଠି ସମ୍ମାନିତ କରିବେ?
ନା, ମାମୁଁ ଘରକୁ ନେଇକିରି ତମକୁ ଭଲ କରି ଉତ୍ତମ ମଧ୍ୟ ଦିଆହବ ସେଠି।
ସାରେ, ଏଗୁଡାକ ନିହାତି ଅନ୍ୟାୟ କଥା।
ହଁ।
ଆପଣଙ୍କ ଭଳିଆ ଲୋକ କେମିତି ଅନ୍ୟାୟ କରୁଛନ୍ତି କି?
କଣ ଅନ୍ୟାୟ?
ସରକାର କଣ କରୁଛନ୍ତି ଆପଣ ଜାଣିନାହାନ୍ତି?
କଣ?
ବର୍ତ୍ତମାନ ମଦ କେମିତି ଅଧିକା ବିକା ହବ, ସେଥିପାଇଁ ପ୍ରୋତ୍ସାହିତ କରିବାକୁ ମାନେ ମଦ ବେପାରୀ ମାନଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରିଛନ୍ତି। ଯିଏ ମଦ ବିକିବ ଅଧିକା, ସିଏ ସମ୍ମାନିତ ହବ। ଆରେ, ତାଙ୍କୁ ସମ୍ମାନିତ କରୁଛ, ଆମେ ତାଙ୍କ ଘରେ ଆମକୁ କେମିତି ଅସମ୍ମାନିତ କରୁଛ?
ତୁ ବହୁ ଭାଷଣ ଝାଡୁଛୁ।
ହଁ।
ବୁଝିଲୁ?
ହଁ।
ସରକାର ଏମିତି ଅନେକ ଯୋଜନା କରନ୍ତି, ଅନେକ କଥା କହନ୍ତି, କିନ୍ତୁ ସେଗୁଡା ସବୁ କାମରେ ପ୍ରତିଫଳନ ହୁଏନି। ଏଇ ଯୋଉ ମଦ ବେପାରୀ ମାନଙ୍କୁ ଯୋଉ ସମ୍ମାନ ଦବା କଥା କହିଛନ୍ତି, ସେଥିରେ କଣ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି, ଅଛି, ଅଛି ସାର୍, ଗ୍ୟାରେଣ୍ଟି ଅଛି।
କଣ ଗ୍ୟାରେଣ୍ଟି?
ମତେ ଲାଗୁଛି ଏଥର ଫୁଲ ଗ୍ୟାରେଣ୍ଟି ଅଛି।
କେମିତି ଗ୍ୟାରେଣ୍ଟି ଅଛି?
ସାର୍, ସେ ଆଗରୁ କଣ ହଉଥିଲା କହିଲେ?
କଣ?
ସମସ୍ତେ ମଦକୁ ଘୋର ବିରୋଧ କରୁଥିଲେ। କଣ କହୁଥିଲେ କହିଲେ?
କଣ?
କହିଲେ, ଏ ସରକାର ମଦୁଆ ସରକାର, ଏ ସରକାର ହଟିବା ଦରକାର, ମଦ।
ହଁ।
ବନ୍ଦ ହେବା ଦରକାର।
ପୋଲିସ ଆଗରେ ପିଉଛୁ, ପିଟା ଖାଇ।
ହେଲେ ଏବେ ଆଉ କେହି ବିରୋଧ କରୁଛନ୍ତି ଦେଖୁଛ? ଆଉ କେହି ବିରୋଧ କରୁନାହାନ୍ତି।
ଆରେ, ବିରୋଧ କରିବା ହେଲା ବିରୋଧୀ ବାଲାଙ୍କ କାମ। ଯଦି ବିରୋଧୀ ବାଲା ବିରୋଧ ନ କରୁଛନ୍ତି, ଆମେ ତମେ କଣ କରିପାରିବା?
ନା, ନା।
ଆମେ ତମେ କରିପାରିବା କି?
ନା ସାର୍, ଇଏ କଣ ବିରୋଧ? ଆଉ ଆମେ ତମେ କାହିଁ କରିବା ଯେ ବର୍ତ୍ତମାନ ଶାସକ ବିରୋଧୀ ପରା ମଦ ପାଇଁ ଏକାକାର ହେଇଯାଇଛନ୍ତି।
କଣ?
ଏକାକାର ହେଇଯାଇଛନ୍ତି, ତେଣୁ ଆଉ କିଏ କାହିଁକି ମଦକୁ ବିରୋଧ କରିବ ସାର୍? ଆପଣ ଜାଣିନାହାନ୍ତି?
କଣ?
ବର୍ତ୍ତମାନ ମଦ ବେପାରୀଙ୍କୁ ସମ୍ମାନିତ କରିବା ପାଇଁ ଗୋଟେ ଷ୍ଟାଣ୍ଡିଂ କମିଟି ଗଠନ ହେଇଛି। ସବୁ ନେତା ଜନେ ଏକାଠି ହେଇକିରି ମଦ ପାଇଁ ବର୍ତ୍ତମାନ ଚାଲିଛନ୍ତି। ତାହେଲେ ବିରୋଧ କରିବ କିଏ?
ଏ ୟା ପୁରା ମଦ ରାଜନୀତିଟାକୁ ବାଟିକିରି ଢୋକି ଦେଇଛି ଆଉ।
କରିବ କିଏ?
ତୁ ଥାନାକୁ ଚାଲ, ତୋ ରାଜନୀତି ଛଡଉଛି।
ଏଗୁଡାକ ନିହାତି ଅନ୍ୟାୟ କଥା। ଏ ଭଳିଆ ଅନ୍ୟାୟ ମୁଁ ବରଦାସ୍ତ କରିପାରିବିନି।
କାଇଁ, କାଇଁ, କାଇଁ?
ସରକାର ମଦ ବ୍ୟବସାୟୀଙ୍କୁ ସମ୍ମାନିତ କଲା ବେଳକୁ ଆପଣ ତାଙ୍କ ଗରଖ ମାନଙ୍କୁ ଅସମ୍ମାନିତ କରୁଛନ୍ତି। ଆପଣଙ୍କୁ ଚାକିରି ଖାଇଦେବି।
ଓ ହୋ ହୋ ହୋ। ଆରେ, ତୋ ଭଳିଆ ସାଧାରଣ ଲୋକ, ତୁ ସରକାରଙ୍କ ଚାଲ କିଛି ବୁଝିପାରିବୁନି। ସରକାର ଏପଟେ ମଦ ଦୋକାନୀକି ପ୍ରୋତ୍ସାହନ ଦେଲେ ଅଧିକା ମଦ ବିକ୍ରି ହବ, ଅଧିକା ରାଜସ୍ୱ ଆଦାୟ ହବ। ଏପଟେ ଆମକୁ ପାୱାର ଦେଇନ୍ତି, ଗୋଟେ ଗୋଟେ ମଦୁଆଙ୍କୁ ଧରିକି ଫାଇନ ଆଦାୟ କର, ଏପଟୁ ରାଜସ୍ୱ ଆଦାୟ ହବ। ସରକାରଙ୍କର କି ଚାଲ ତୁ ଜାଣୁଛୁ ନା ନାଇଁ?
ହଁ, ୟା ଭିତରେ ଏଇଟା କଥା ଅଛି ଏବେ।
ଆଉ
ମାନେ ମଦ କିଣିଲେ ଆମଠୁ ଟାକ୍ସ ଆକାରରେ ପଇସା ନେବେ, ପୁଣି ଆମେ ମଦ ପିଇଲେ ଆମଠୁ ଫାଇନ ଆକାରରେ ପଇସା ନେବେ।
ଫାଇନ ଆକାରରେ ପୁଣି ରାଜସ୍ୱ ବଢିବ।
ଏ ତ ସରକାର ପକା କୌଶଳିଆ ଅଛନ୍ତି।
ଆଉ
ସାରେ, ସାରେ, କିନ୍ତୁ ମୋର ଇଏ ମଦୁଆ ତୁଣ୍ଡରେ ଗୋଟେ ମାନେ ଛୋଟ ତୁଣ୍ଡରେ ଗୋଟେ ବଡ କଥା କହୁଛି।
କଣ?
ମାନେ ସରକାର ମଦର ବେପାର ବଢେଇବା ପାଇଁ, ମଦରୁ ଅଧିକା ରାଜସ୍ୱ ଆଦାୟ କରିବା ପାଇଁ ମଦ ବେପାରୀ ମାନଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ ଆପଣ ଯେମିତି ଆମ ମଦୁଆ ମାନଙ୍କୁ ଚିହ୍ନି ପାରୁଛନ୍ତି, ସେମିତି ସରକାର ମଦୁଆ ମାନଙ୍କୁ ଚିହ୍ନି ଚିହ୍ନିକିରି, ଖୋଜି ଖୋଜିକିରି ଯଦି ପୁରସ୍କୃତ କରନ୍ତେ, ତାହେଲେ ମଦ ବେପାର ଆହୁରି ବଢିଯାଆନ୍ତା, ବହୁତ ରାଜସ୍ୱ ଆଦାୟ ହୁଅନ୍ତା। ଆରେ, ଇଏ ପ୍ରସ୍ତାବଟା କଣ ମନ୍ଦ?
ନା, ତୁ ଥାନାକୁ ଚାଲ, ପାଟିରେ ରୋଳ ବାଡ଼ି ପୁରେଇକି ତୋ ପାଟି ମୁଁ କରିବି ବନ୍ଦ।